ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ତ ରାଜ୍ୟରେ ଆରମ୍ଭ ହୋଇଗଲା ବର୍ଷା। କୁଆପଥର ମାଡ଼ରେ 7 ଜଣଙ୍କର ହେଇଛି ମୃତ୍ୟୁ। ଦିଲ୍ଲୀ ଏନ୍ଆର୍ସି ପାଣିପାଗରେ ପରିବର୍ତ୍ତନ ଘଟିଛି। ଦିଲ୍ଲୀର ଅନେକ ଅଞ୍ଚଳରେ ହାଲୁକା ବର୍ଷା ହୋଇଛି। ଏଥିସହିତ ନୋଏଡ଼ାରେ ମଧ୍ୟ ଝିପଝିପ୍ ବର୍ଷା ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି ଦିଲ୍ଲୀ ଏନ୍ସିଆର ମେଘୁଆ ରହିବ ବୋଲି ଅନୁମାନ କରାଯାଇଥିଲା। ରାଜ୍ୟର ଅନେକ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ବର୍ଷା, କୁଆପଥର ଏବଂ ବଜ୍ରପାତ ଏବଂ ପ୍ରବଳ ପବନ ହୋଇଯାଇଛି। ଅନ୍ୟପକ୍ଷରେ ମହାରାଷ୍ଟ୍ର ମରାଠୱାଡ଼ାଠାରେ ଅଞ୍ଚଳରେ ଏହି ସପ୍ତାହର ଅଯଥା ବର୍ଷା ଓ କୁଆପଥର ମାଡ଼ରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ପ୍ରାୟ 4950 ହେକ୍ଟର ଜମିରେ ବ୍ୟାପିଥିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ମହାରାଷ୍ଟ୍ର ମରାଠୱାଡ଼ାଠାରେ ଅଞ୍ଚଳରେ 8 ଜିଲ୍ଲାରେ ହାରାହାରି 2.4 ମିଲିମିଟର ବର୍ଷା ହୋଇଛି। ଶୁକ୍ରବାର ଦିନ ନାଟେଣ୍ଡ ସର୍ବାଧିକ 5.7 ମିଲିମିଟର ବର୍ଷା ରେକର୍ଡ କରିଛି। ଖବର ଅନୁଯାୟୀ ଗୁରୁବାର ଏବଂ ଶୁକ୍ରବାର ଦିନ ବର୍ଷା ସହିତ କୁଆପଥର ମାଡ଼ରେ ମୃତ୍ୟୁ ଘଟିଥିଲା 5 ଜଣଙ୍କର। ପାଣିପାଗ ବିଭାଗ ଅନୁଯାୟୀ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ 16ରୁ 19 ମାର୍ଚ୍ଚ 2000 ମଧ୍ୟରେ ବଜ୍ରପାତ ହେବାର ସମ୍ଭାବନା ରହିଥିଲା। ମାର୍ଚ୍ଚ 17ରୁ 19 ପର୍ଯ୍ୟନ୍ତ ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ବର୍ଷା, ବଜ୍ରପାତ ଏବଂ ବର୍ଷା ଭଳି ଘଟଣା ହୋଇଯାଇଛି। ମାର୍ଚ୍ଚ 17ରୁ 19 ପର୍ଯ୍ୟନ୍ତ ପୂର୍ବ ସ୍ଥାନରେ ବର୍ଷା ହୋଇଛି। ମାର୍ଚ୍ଚ 16 ଓ 19 ମଧ୍ୟରେ ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ମଧ୍ୟରେ ବର୍ଷା ହୋଇ ମଧ୍ୟରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକରେ ବର୍ଷା ବଜ୍ରପାତ ପାଇଁ ସତର୍କ ସୂଚନା କରାଯାଇଛି। ପଶ୍ଚିମବଙ୍ଗ, ଅରୁଣାଚଳ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପ୍ରକାଶ କରିଛି। ତ ଆପଣମାନଙ୍କ ଇନଫର୍ମେସନ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।